ଯଦି ଦେଖିବା ଯେ ବାଟୁଳି ଗ୍ୟାଙ୍ଗ ସମ୍ପର୍କରେ ଯଦି ବା କମିଶନ ପୋଲିସ ସଫଳତା ପାଇନାହିଁ, ଆମେ ଆଉ ଗୋଟିଏ ମାମଲା ଦେଖେଇବୁ, ଯୋଉଠି ବର୍ତ୍ତମାନ ଯଦି ଦେଖିବା ଯେ ଇଏ ଜଣେ କୁଖ୍ୟାତ ଚୋରକୁ ଧରିଛି ମନୋଜ ସିଂ। ଯୋଉ ମନୋଜ ସିଂଙ୍କୁ ଧରିବା ପରେ ବର୍ତ୍ତମାନ ଯଦି ଦେଖିବା ଯେ ଗୋଟିଏ ମାମଲାରୁ ବର୍ତ୍ତମାନ ଯୋଉ ରହିଛି ପର୍ଦ୍ଦା ହଟେଇଛି କମିଶନରେଟ ପୋଲିସ। ଇଏ କୁଖ୍ୟାତ ଲୁଟେରା ଯେତେବେଳେ ଇଏ ଦେଖୁଥିବେ ଯେ ମନୋଜ ସିଂ ଯିଏ କୁଖ୍ୟାତ ଲୁଟେରା, କାରଣ ତା ନାଁରେ ପାଖାପାଖି 10ରୁ ଅଧିକ ମାମଲା ରହିଛି। ଇଏ ମନୋଜ ସିଂ କଥା ଯଦି ଚିନ୍ତା କରିବା ଯେ ମନୋଜ ସିଂ ଘର ହଉଛି ଇଏ ବୈଦେଶ୍ୱର ଥାନା ଖଜୁରୀପଦା ଅଞ୍ଚଳରେ, ଯୋଉଠି ମନୋଜ ସିଂ ୟୁଟ୍ୟୁବରେ ଭାଷଣ ଦଉଥିଲା ଯେ କେମିତି ଜଣେ ଅପରାଧୀ ହେଇଯାଏ ଏବଂ ଅପରାଧୀ ନ ହେବା ପାଇଁ ଆପଣମାନେ କିଭଳି ଭାବେ ଅପରାଧ ପ୍ରବଣ ନ ହେବେ ସେ ସମ୍ପର୍କରେ ମଧ୍ୟ ଆପଣଙ୍କୁ ଜ୍ଞାନ ଦଉଥିଲା ମନୋଜ ସିଂ। ସେଇ ମନୋଜ ସିଂ ଘରେ ପଶି ଲୁଟପାଟ କରୁଥିଲା ଏବଂ ୟୁଟ୍ୟୁବରେ ଯାଇ ନିଜେ ପ୍ରବଚନ ଦଉଥିଲା। ତେବେ ଏଭଳି କ୍ଷେତ୍ରରେ ଗୋଟିଏ ଲୁଟେରା ଯେ ପ୍ରବଚନକାରୀ ହେଇପାରେ ଏବଂ ଅପରାଧ ସମ୍ପର୍କରେ ଆପଣଙ୍କୁ ଜ୍ଞାନ ଦେବା ଆରମ୍ଭ କରେ, ତାକୁ ଦେଖି ପୋଲିସ ତାଜୁବ ହେଇଛି। କାରଣ ଯୋଉ ଲୁଟେରା ନାଁରେ 10 10ଟି ସଙ୍ଗୀନ ମାମଲା ରହିଛି ଏବଂ ଗୋଟିଏ ଘରୁ ପାଖାପାଖି ଆମେ ଯଦି ଦେଖିବା ଯେ 200 ଗ୍ରାମ ସୁନା, ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କା ଇଏ ଯେତେବେଳେ ଲୁଟପାଟ କରିଛି ମନୋଜ ସିଂ, ସେଇ ସମୟରେ ବର୍ତ୍ତମାନ ଗୋଟିଏ ମାମଲା ଭରତପୁର ଥାନା ଅଞ୍ଚଳରେ ଯେତେବେଳେ ପୋଲିସ ଖୋଳତାଡ଼ କରିଛି, ଆଶ୍ଚର୍ଯ୍ୟଜନକ ଭାବେ ଯିଏ ଅପରାଧ ନ ଘଟେଇବା ପାଇଁ, ଅପରାଧୀ ନ ହେବା ପାଇଁ ପ୍ରବଚନ ଦଉଛି, ସେହି ହିଁ ଲୁଟେରା। ଏ କଥାଟିକି କେହି କେବେ ଚିନ୍ତା କରିନଥିଲେ। କମିଶନରେଟ ପୋଲିସ ଯେତେବେଳେ ଧରିଛି ମନୋଜ ସିଂଙ୍କୁ, ସେ ସମ୍ପର୍କରେ ବର୍ତ୍ତମାନ ଅଧିକ ଯୋଉ ଖୋଳତାଡ଼ ମଧ୍ୟ କରୁଛି। ଆମେ ପ୍ରତିକ୍ରିୟା ନେବା ଯେ ଯାହାଙ୍କ ଯୋଉ ରହିଛି ଚୋରି ହେଇଥିଲା, ସେ ସମ୍ପର୍କରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା ମ୍ୟାଡାମ, ଟିକେ ସିଧାସଳଖ ଭାବେ ଆମେ ଜାଣିବା ଯେ ମନୋଜ ସିଂ ଯିଏ ଧରା ପଡ଼ିଛି, କେମିତି ଆପଣଙ୍କ ଘରେ ଚୋରି କରିଥିଲା, କୋଉ ଦିନ ଚୋରି ହେଇଥିଲା?
ସୋ ଅଗଷ୍ଟ 14 ଦିନ ଯେତେବେଳେ ଆମେ ନଥିବା ଅବସ୍ଥାରେ ମୁଁ ଅଫିସ୍ ଯାଇଥିଲି, ତ ହଜବେଣ୍ଡ ମିଟିଂରେ ଥିଲେ। ସେ ଯେତେବେଳେ ଘରେ ଆସିଲେ 2ଟା ବେଳେ ଦେଖିଲେ ଘର କବାଟ ଭଙ୍ଗା ହେଇଛି ଆଣ୍ଡ ଆମର ସିଧା ଲକର ରୁମ୍ ଭଙ୍ଗା ହେଇକି ଯେତିକ ସବୁ ଜିନିଷ ଥିଲା, ସୁନା ଜିନିଷ, ଆମର 5 ଲକ୍ଷର କ୍ୟାସ୍ ଥିଲା, କିଛି ବି ନଥିଲା।
ଏବେ ପୂଜା ସମୟ, ଆପଣମାନେ ବି ବାହାରେ ପ୍ରାୟ ରହିବେ। ତ କଥା ହଉଛି ଯେ ବର୍ତ୍ତମାନ ଏ ଘଟଣା ପରେ କ'ଣ ଆପଣ ଉପଲବ୍ଧି କଲେ?
ସୋ ମେ ବି ଯଦି ଆମେ ଜିନିଷ ଗୁଡ଼ାକ ଲକରରେ ରଖିଥାନ୍ତୁ, ଦେନ୍ ଆଜି ଏଇ ଜିନିଷ ଦେଖିବାକୁ ପଡ଼ିନଥାନ୍ତା। ଗୋଟେ ମେସେଜ ଦେବି କି ନିଜର ସେଫ୍ଟି ଆଣ୍ଡ ଫ୍ୟାମିଲିର ସେଫ୍ଟି ପାଇଁକି ଯଦି ପସିବଲ୍ ସମସ୍ତେ ଗୋଲ୍ଡକୁ ନେଇକି ଲକରରେ ରଖୁଛନ୍ତି, ଦେନ୍
ଆପଣ ନ୍ୟୁଲି ମ୍ୟାରେଡ୍ ପରେ ଏ ଜିନିଷ ଗୁଡ଼ିକ ଚୋରି ହେଇଯାଇଥିଲା। କେତେ ଦିନ ବାହାଘରର ପରେ ଚୋରି ହେଇଯାଇଥିଲା?
3 ମନ୍ଥ।
3 ମନ୍ଥ ପରେ କେତେ ମନ ଦୁଃଖ ହେଇଥିଲା?
ଡେଫିନେଟଲି ମନ ଦୁଃଖ ହବ ବହୁତ, because ମୋ ମାଆଙ୍କର ସବୁ ଜିନିଷ, ମାନେ ମୋର ସୁନା, ମୋ ବାହାଘରରେ ମୋ ମାଆଙ୍କର ସବୁ ଜିନିଷ ଦେଇଥିଲେ ସେମାନେ, ତ ତାଙ୍କ ଜିନିଷ ଗୁଡ଼ା ସବୁ ପଳେଇଥିଲା।
ଆଜି ରିକଭରି ପରେ କ'ଣ କହିବେ?
ରିକଭରି ପରେ sir, special thanks to ACP Himanshu sir and Gangadhar sir. ବହୁତ କୋଅପରେସନ୍ କରିଥିଲେ ଷ୍ଟାର୍ଟିଂ ଡେରୁ। ତ ସେମାନେ ଷ୍ଟାର୍ଟିଂ ଡେରୁ ଆମକୁ ପଜିଟିଭ୍ ଦେଉଥିଲେ କି ମିଳିଯିବ ବୋଲି, ଟେନସନ୍ ନିଅନ୍ତୁନି। ତ ହୋପ୍ ସୋ ଯେଉଁ ଡେଟ୍ ଦେଇଥିଲେ ତା ଭିତରେ ସେ ଦେଇଦେଇଥିଲେ ଆମକୁ। Thank you.
ଆଜି କମିଶନ ପୋଲିସର ଇଏ ନିଶ୍ଚିତ ଭାବେ ଗୋଟିଏ ସଫଳତା ପରେ ଯେତେବେଳେ ଆମେ ଯଦି ଦେଖିବା ଯେ କମିଶନରେଟ ପୋଲିସ ଇଏ ଯେଉଁଭଳି ଭାବେ ବର୍ତ୍ତମାନ ଇଏ ଚୋରକୁ ଧରିଛି, ଚୋର ଠାରୁ 200 ଗ୍ରାମ ସୁନା ଗହଣା ସହିତ ଆମେ ଯଦି ଦେଖିବା ଯେ ଗୋଟିଏ ପଟେ ଲକ୍ଷେ ଟଙ୍କା କ୍ୟାସ୍ ଜବତ କରିଛି। ଏଭଳି କ୍ଷେତ୍ରରେ ଯେତେବେଳେ ଏବେ ପୂଜା ସିଜନ ଆସୁଛି, ସେହି ସମୟରେ କମିଶନରେଟ ପୋଲିସ ଲୋକମାନଙ୍କୁ ମଧ୍ୟ କହୁଛି ଯେ ଆପଣଙ୍କୁ ଆଉ ଟିକେ ଆଲର୍ଟ ହେବାକୁ ପଡ଼ିବ, କାରଣ ଆପଣ ଘରକୁ ବାହାରକୁ ଯାଉଛନ୍ତି। ଏହି ସମୟରେ ଯେଉଁମାନେ ଲୁଟେରା ଅଛନ୍ତି, ସେମାନେ ବିଶେଷ କରି ସେଇ ଘରକୁ ଟାର୍ଗେଟ କରୁଛନ୍ତି।